ଜୟ ଜଗନ୍ନାଥ। ମୋ ସାଙ୍ଗ, ମୋ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଲଳିତଗିରି ଯେଉଁ ବୌଦ୍ଧ ବିହାର, ଯେଉଁ ଆପଣ ଜାଣିଛନ୍ତି, ଆମ ଗାଁ ଗହଳିରେ କୁହନ୍ତି ନଣ୍ଡା ପାହାଡ଼, ଯେଉଁଠିକି ଆମର ପୁରାତନ ତତ୍ତ୍ୱ ସବୁ ବାହାରିଛି। ରାଜାଙ୍କର ଯେଉଁ ରାଜବାଟୀ ଥିଲା କିମ୍ବା ଖୋଳା ହେଇକି ସବୁ ବିଭିନ୍ନ ପ୍ରକାର ବୌଦ୍ଧ ଦେବଙ୍କ ମୂର୍ତ୍ତି ଏବଂ ଯେଉଁ ବାହାରିଛି, ମୁଁ ଆଗରୁ ବି ମଧ୍ୟ ମୁଁ ଆପଣଙ୍କୁ କହିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଠି ଛୋଟ ଘରଟେ ହେଉଛି, ଯେଉଁଟାକି ଆପଣ ଲଳିତଗିରି କାମରେ ପ୍ରାୟତଃ ମୂର୍ତ୍ତି କାମ କାରୁକାର୍ଯ୍ୟ ସବୁ ବହୁତ କାରିଗର ଅଛନ୍ତି କହିଲେ ଘରେ ଘରେ ଅତ୍ୟୁକ୍ତି ହେବନି। ତ କିଛି ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ସବୁ ବାଉଁଶ ପଡ଼ିଛି, ତ ସେ ତଳେ ପାଲ ପକାଇ ସବୁ କାମ କରୁଛନ୍ତି। ପ୍ରାୟତଃ ସବୁ ଏଠି ମୂର୍ତ୍ତି କାରିଗର ବହୁତ ଅତ୍ୟଧିକ ବି ଅଛନ୍ତି, ଭଲ ଭଲ କାରିଗର, ଯେଉଁଟାକି ଆମର ଓଡ଼ିଶାରେ ଯେକୌଣସି ମନ୍ଦିର ଫନ୍ଦିର ହେଉ, ଯେଉଁଠି ଯାହା କାମ ହେଉଛି, ସେମାନେ ସବୁ ଯାଇ କରନ୍ତି। ତ ତା ସହିତ ଘରେ ମଧ୍ୟ ବ୍ୟବସାୟିକ ରୂପରେ ଅର୍ଡ଼ର ହିସାବରେ ମଧ୍ୟ ବନାନ୍ତି। ତ ବର୍ତ୍ତମାନ ମୁଁ ପାହାଡ଼ର ତଳ ପାର୍ଶ୍ୱରେ ବସିଛି। ଇଏ ହେଉଛି ଆମର ବୌଦ୍ଧ, ଯେଉଁ କହୁଛି ଆପଣଙ୍କୁ ବୌଦ୍ଧ ବିହାର, ଆମର ଲଳିତଗିରି ପାହାଡ଼ ମ୍ୟୁଜିୟମ୍ ଯେଉଁଠି ଅଛି। ଇଏ ଦେଖନ୍ତୁ, ତାଙ୍କର ବାଉଣ୍ଡ୍ରି ବୁଲିଛି। ତଥାପି ଆମର ଲଳିତଗିରି ଗ୍ରାମବାସୀ କିଛି କିଛି ତା ତଳ ଯେଉଁ ପାଦ ଦେଶରେ କିଛି କିଛି ଜାଗା ଅଛି, ସେ ଜାଗାରେ ସେମାନେ ସବୁ କାମ କରନ୍ତି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ସବୁ ମୂର୍ତ୍ତି ସେଠି କିଛି ରଖାହେଇଛି। ତ କେଉଁ ଟାଇପ୍ର ସବୁ ହାତୀ, ବୌଦ୍ଧ ଦେବଙ୍କ ମୂର୍ତ୍ତି ସବୁ କିଛି ଏଠି ଅଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ସେଠିକି ଯିବା, ବୁଲିକି ଦେଖିବା। ତ ମୁଁ ଏଠିକି ଆସିବାର କାରଣ ହେଉଛି, ଏ ଯେଉଁ ଘରଟି ହେଇଛି, ତ ଏ ଘର ହେଲା ସମୟରେ ଏ ଯେଉଁ ପଥରଟି ପଡ଼ିଛି, କାରଣ ଏ ସିଧାରେ କାନ୍ଥଟି ଯିବ, ତ ସେ ନେଇ ପଥରଟି ପଡ଼ିଛି। ତ ମେସିନ୍ ମୁଁ ନେଇକି ଆସିଛି, ଏ ଜାଗାଟାକୁ କ୍ଲିଅର୍ କରିଦେଲେ ଯାହାକି ତାଙ୍କର କାନ୍ଥଟି ଯିବ। ତ ଭାଇ, କାମ ତ ଡେଲି ଦରକାର, ତ ଯାହା ଯେକୌଣସି କାମ ମିଳିବ ଭାଇ କରିବା ପାଇଁ ପଡ଼ିବ। ତ ଏ ଲେବୁଲର ମୁଁ କାନ୍ଥଟି କାଟିଦେଲେ ତ ତାଙ୍କର କାନ୍ଥ ଯେଉଁ କାନ୍ଥଟା ଉଠିଯିବ। ପଥରଟି କାଟିଦେଲେ ତ କିଛି ଖାଲି ସମାନ କରିଦେଲେ କାନ୍ଥଟି ଉଠିଯିବ। ଏବେ ଆମେ ବୁଲିକି ଦେଖିବା ସେଠି ଯାଇକି କେଉଁ କେଉଁ ଟାଇପ୍ର ସବୁ ମୂର୍ତ୍ତି ତିଆରି ହେଇଛି। ଏଠି ମଧ୍ୟ ଲାଗୁଛି ଏ ଘର ହେଲା ପରେ ଏଠି ମଧ୍ୟ ସେଇଥିପାଇଁ ଲାଗୁଛି ଘରଟି ହେଉଛି, ଯାହାକି ଏଠି ମଧ୍ୟ ମୂର୍ତ୍ତି କାମ ସବୁ ହେବ। ଏ ପାହାଡ଼ର ଆପଣ ଯଦି ଆପଣ ଆମର ହରିତପୁର ଆଡ଼କୁ ଯିବେ, ତ ସାଇଡ଼୍ରେ ପ୍ରାୟତଃ ଏଭଳି କାମ ହେଉଛି। ଆଉ ଗାଁରେ ମଧ୍ୟ ଲଳିତଗିରିରେ ପ୍ରାୟତଃ କହିବାକୁ ଗଲେ ଘରେ ଘରେ ସବୁ କାମ ହେଉଛି। ଆଉ କିଛି କାମ ଆମର ଓଳାଶୁଣି ଦେଇକି ଆମର ଏନ୍ଏଚ୍କୁ ଗଲେ ସେ ସାଇଡ଼୍ରେ ମଧ୍ୟ ବହୁତ ବଡ଼ ବଡ଼ ଭଲ ଭଲ କାରିଗର ସବୁ ଅଛନ୍ତି, ଯେଉଁଟାକି ଆମର ଏଇ ମୂର୍ତ୍ତି ବ୍ୟବସାୟ ତାଙ୍କର ଅର୍ଡ଼ର ହିସାବରେ ବନାନ୍ତି ଏବଂ ବାହାରକୁ ମଧ୍ୟ ସପ୍ଲାଏ ଦିଅନ୍ତି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ବାଉଁଶ ପଡ଼ିଛି, ୟା ତଳେ ମଧ୍ୟ କାମ ହଁ ହେଉଥିଲା, କିଛି ମୂର୍ତ୍ତି ମଧ୍ୟ ସେଠି ଅଛି। ତ ଚାଲନ୍ତୁ ସେଠି ବୁଲିକି ଦେଖିବା। ଆପଣ ବର୍ତ୍ତମାନ ଇଏ ଦେଖୁଛନ୍ତି, ଗୋଟେ ହାତୀ ଅଛି, ଚଉଁରାଇ ମଧ୍ୟ ତିଆରି ହେଉଛି। ସେପଟେ ଗୋଟେ ଭଲ ଗଣେଶ ମୂର୍ତ୍ତି ମଧ୍ୟ ତିଆରି ହେଇକି ଅଛି। ତ ପାଖକୁ ଯିବା, ତାପରେ ଦେଖିବା। ଇଏ ଦେଖୁଛନ୍ତି ଆପଣ, ଏଠି ଆମର ଭଲ କାରୁକାର୍ଯ୍ୟ ହେଇଛି ଗଣେଶ ମୂର୍ତ୍ତି। ଏପଟେ ଆପଣ ଦେଖୁଛନ୍ତି ହାତୀ ମଧ୍ୟ ହେଇଛି, ଚଉଁରା ଆଉ ସବୁ ପଥର ରଖାଯାଇଛି, ଯାହାକି ଏପଟେ ବୁଦ୍ଧଦେବଙ୍କ ମୂର୍ତ୍ତି ମଧ୍ୟ ହେଇଛି, ଅଧା ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି, ଯେଉଁଟାକି ସ୍ପଷ୍ଟ ଭାବେ ଆପଣ ଜାଣିପାରିବେ କେଉଁ ଟାଇପ୍ର ସବୁ କାରୁକାର୍ଯ୍ୟରେ ଏଠି ତିଆରି ହେଉଛି। ଆମର ଗଣେଶ ମୂର୍ତ୍ତିଟେ ତିଆରି ହେଇଛି। ବର୍ତ୍ତମାନ ସକାଳୁ ଇଏ ଦେଖୁଛନ୍ତି ମେସିନ୍। ତ ମୁଁ ବର୍ତ୍ତମାନ ଏତିକି କାଟି ସାରିଲିଣି। ଏଇ ଯେଉଁ କାନ୍ଥ ଲେବୁଲରୁ ଏତିକି କାଟିବା ପାଇଁ ପଡ଼ିବ। ଭାରି ପ୍ରବଳ ଖରା ହେଲାନି, ତ ସେଥିପାଇଁ କିଛି ସମୟ ରେଷ୍ଟ ନେଉଛି, ଟିକେ କାଟୁଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭଳି ସମୟ ଲାଗିବ। ତ ମୁଁ ଆପଣଙ୍କୁ ଦେଖାଉଥିଲି ଦୁଇଟି ମୂର୍ତ୍ତି। ଏମିତି ଆପଣ ପାହାଡ଼ ସାଇଡ଼୍ରେ ଦେଖିବେ ଅନେକ ଆମର କାରିଗର ଭାଇମାନେ ଅଛନ୍ତି, ଯେଉଁଟାକି ପୁରା ଆମର କହିବାକୁ ଗଲେ ଭାରତରେ ମଧ୍ୟ ପ୍ରସିଦ୍ଧ କାରିଗର କହିବାକୁ ଗଲେ ଆମର ଲଳିତଗିରିରେ ହିଁ ପଥର ମୂର୍ତ୍ତି କାରିଗର ଦେଖିବାକୁ ମିଳିଯିବେ। କାରଣ ୟାଠାରୁ ଆହୁରି ବଡ଼ ବଡ଼ ମୂର୍ତ୍ତି ସବୁ ପ୍ରକାର ଅର୍ଡ଼ର ହିସାବରେ ତିଆରି କରନ୍ତି। ଆପଣ ଗାଁରେ ମଧ୍ୟ, ମୁଁ କହୁଥିଲି, ଗାଁରେ ମଧ୍ୟ ଆମର NH side, ସେ ସାଇଡ଼୍ରେ ମଧ୍ୟ ସବୁ ରୋଡ଼ ସାଇଡ଼୍ରେ।
ସବୁ ମୂର୍ତ୍ତି କାମ କରାହେଉଛି। ଗୋଟେରୁ ଗୋଟେ ବଢ଼ିକରି ଭଲ ଭଲ ମୂର୍ତ୍ତି କାରିଗର ଅଛନ୍ତି। ଅର୍ଡ଼ର ହିସାବରେ ଆମର ଯେଉଁ ଗାଁ ଗହଳିରେ ଆମ ଓଡ଼ିଆର ଯେଉଁ ପରମ୍ପରା ରହିଛି, ଘର ସାମ୍ନାରେ ଯେଉଁ ବୃନ୍ଦାବତୀ ବସେ, ତ ସେ ବି ମଧ୍ୟ ଆମର ଏଠି ମିଳିଯାଏ। ମୁଁ ତ ଆପଣଙ୍କୁ କହୁଥିଲି ଯେ ଘରଟି ହେଉଛି ପଥରଟି ପଡ଼ିଛି, ତ ସେଥିପାଇଁ ଏଇଠି କାଟିବା ପାଇଁ ମୁଁ ସକାଳୁ ଆସିଥିଲି। ତ ବର୍ତ୍ତମାନ ଟିକେ ଖରା ହେଉଛି, ଟିକେ ରେଷ୍ଟ ନେଉଛି, ଟିକେ କାଟୁଛି। ଏବେ ପୁଣି କାଟିବା ଆରମ୍ଭ କରିବା। ତ ମୋର ପ୍ରୟାସ ଆପଣଙ୍କୁ କିପରି, ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ନିଶ୍ଚିନ୍ତ ଭାଇ ଟିକେ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ମୁଁ ଆଣିବି। ତ ଏବେ ପୁଣି କାଟିବା ଆରମ୍ଭ କରିବା। ବର୍ତ୍ତମାନ ଖାଇବା ପାଇଁ ଆସିଯାଇଛି। ଏ ଆମର ଚକୁଳି ଆଉ ଭଜା।
ଆପଣ ଭାଇ ହେରିକା।
ବର୍ତ୍ତମାନ ପ୍ରବଳ ଖରା ହେଉଛି, କାମ ସରିଯାଇଛି। ଆପଣ ଦେଖୁଛନ୍ତି, ସେଠୁ ବର୍ତ୍ତମାନ ବାହାରି ଆସିଛି। ଗାଡ଼ିରେ ଆମର ମେସିନ୍ ବନ୍ଧା ହେଇଯାଇଛି। ଇଏ ହେଉଛି ଆମର, ମୁଁ ଆପଣଙ୍କୁ କହୁଥିଲି, ଲଳିତଗିରି ଆମର ଯେଉଁ ବୌଦ୍ଧ ବିହାର, ଯେଉଁ ନଣ୍ଡା ପାହାଡ଼, ତା'ର ବିଲକୁଲ ପାଦ ଦେଶରେ କାମ ମୁଁ କରୁଥିଲି, ଯେଉଁଟାକି ତଳ କୁହନ୍ତୁ କାମ କରୁଥିଲି। ତ ସେଠି ଯେଉଁଠି କାମ କରୁଥିଲି, ସେଠି ଆପଣଙ୍କର ଛୋଟ ହନୁମାନ ମନ୍ଦିର ମଧ୍ୟ ସ୍ଥାପନ ହେଇଛି। ଏ ଯେଉଁ ରାସ୍ତା ଦେଖୁଛନ୍ତି ଆମର, ଏଇଟା ଚମ୍ପତିପୁରକୁ, ଆଉ ଯେଉଁଠୁ ମୁଁ ଗଡ଼ିକି ଆସିଲି ସେ ବାଲଚମପୁରକୁ ମଧ୍ୟ ରାସ୍ତା। ଆଗରୁ ତ ମୁଁ ପୂର୍ବ ଭିଡ଼ିଓ ସବୁ ଆମର ଆପଣଙ୍କୁ ମ୍ୟୁଜିୟମ୍ ଆମର ବୌଦ୍ଧ ବିହାର ଦେଖେଇଥିଲି, କିନ୍ତୁ ଏଠି ଆଜି କାମ ଡକେଇଥିଲି, କାମ ଥିଲା ଯେଉଁ ପଥର କାଟିବା ପାଇଁ। ତ ପଥର କାଟିବା ପାଇଁ ମୁଁ ଆସିଥିଲି, ତ କାଟିଦେଲି ତାଙ୍କର ଘର ବେସ୍ ପାଇଁ। ତ ଏବେ ଘରକୁ ବାହାରି ଯିବା। ଚକୁଳି ପିଠା ଆଉ ଭଜା ମଧ୍ୟ ଖାଇବାକୁ ଥିଲେ। ପ୍ରବଳ ଗରମ ହେଉଛି, ତ ଯେତେ ଶୀଘ୍ର ଘରକୁ ପଳେଇବା। ଇଏ ଆପଣ ଦେଖୁଛନ୍ତି ହନୁମାନ ମନ୍ଦିର, ଇଏ ସବୁ ଫୁଲ ଗଛ ଲାଗିଛି। ଇଏ ହେଉଛି ପାହାଡ଼। ଆଉ ଏଇ ଜାଗାରେ ମୁଁ କାମ କରୁଥିଲି, ଯେଉଁ ଦେଖୁଛନ୍ତି DPC ଉଠିଛି। ତ ମୂର୍ତ୍ତି କାମ ତ ସେ ତଳେ ଯେଉଁ ଆମର ବାଉଁଶରେ ହେଇଛି, ସେଠି କାମ ହେଉଥିଲା। ଆପଣ ଦେଖୁଛନ୍ତି ଆମର ଯେଉଁ ବୌଦ୍ଧ ଲଳିତଗିରି ବୌଦ୍ଧ ବିହାର ପାହାଡ଼ ବୁଦ୍ଧିଷ୍ଟ, ତ ସବୁ ବାଉଣ୍ଡ୍ରି ବୁଲିଛି। ଏପଟେ ଆପଣ ଦେଖୁଛନ୍ତି ପଛପଟେ ହୋର୍ଡ଼ିଂ ଲଗା ହେଇଛି, ବୁଦ୍ଧିଷ୍ଟ ସାଇଟ୍ ଲଳିତଗିରି 0 କିମି। ତ ଏଇଠୁ ହିଁ ଆଗରେ ଏଣ୍ଟ୍ରି ଗେଟ୍ ଅଛି ପାହାଡ଼ ଉପରକୁ ଯିବା ପାଇଁ।
ବେଲ ନା କଖାରୁ?
ଠିକ ଅଛି।
ସେ କ'ଣ ବୋଉ, କଖାରୁ?
ନାଇଁ, ଏଇଥିରେ ପକେଇ।
ବୋଉ, କଖାରୁ ସେ କ'ଣ ଏମିତି କଣ ବେଲର କ'ଣ ଟିକେ ନାକୁରୁ ନା କ'ଣ ଇଏ?
ବେଲ ଠୁ ତ ଆହୁରି ଛୋଟ ଥିଲା, ରାନ୍ଧି ଖାଇସାରିଲି।
ଏ ଟିକେ ନାକୁରୁ କଖାରୁ କୋଉଭଳିଆ।
ଓ ଏଡ଼ିକି ଏଡ଼ିକି ଦେଇଥିଲା।
ଏ ସଜନା ଶାଗ ଭଜା ହବ। ଦେ କୁରକୁରି ଦେ।
ଦିଟା ଦଉନୁ ଦୋକାନରୁ।
ଦେ, ତୋର ଗୋଟେ ମୋର ଗୋଟେ ଦେ। ନେ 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 ନେ।
ସେଟା ବିଲୁଆ, ସେଟା ଭାରି ଅସୁବିଧା।
ଆଉ ଖା।
ଟିକେ କାମ ସରିଲା ପରେ ଆସି ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବୋଉ ଆମର ଯେଉଁ ସଜନା ପତ୍ର ଦେଖୁଛନ୍ତି, ସବୁ ସଜନା ଶାଗ ଭଜା ଯିବ ପଖାଳ ସାଙ୍ଗରେ ଖାଇବା ପାଇଁ। ତ ବର୍ତ୍ତମାନ ବୋଉ ଆମର କଖାରୁ କରିଛି। ବୋଉ, କଖାରୁ ପଡ଼ିକି ସଜନା ଶାଗ ଭଜା ଯିବ ନା? କଖାରୁ ପଡ଼ିକି ସଜନା ଶାଗ ଭଜା ଯିବ। ତ ବୋଉ କାଟୁଛନ୍ତି।
କଖାରୁ, ସଜନା ଶାଗ, ଆଉ କ'ଣ ପଡ଼ିବ? ଆଳୁ ପଡ଼ିବନି? ଆଉ କିଛି ପଡ଼ିବନି? ଖାଲି କଖାରୁ, ସଜନା ଶାଗ।
ପାଣି ନେଇକି ଯାଉଛି।
ଏଟା ଗାଡ଼ି।
ନେଇ ଯାଉନ ଫୋନ।
ହଁ। ଥଣ୍ଡା ଦେଲୁ, ଥଣ୍ଡା ଦେଲୁ, ଥଣ୍ଡା ଦେଲୁ ଟିକେ, ପିଇବା ପିଇବା। ହେଁ, ଲାଇନ୍ ପଳେଇଲା। ହଁ, ଲାଇନ୍ ପଳେଇଛି। ଆଉ ଥଣ୍ଡା ଦେନି ଟିକେ, ଥଣ୍ଡା। ଏ ଦଉଛି। କ'ଣ ପିଉଛୁ? କ'ଣ ପିଉଛୁ? କ'ଣ ପିଉଛୁ? ମୁନା ପଖାଳ କାଇଁ? ମୁନା ପଖାଳ।
ମାମୁଁ ଖାଇବ, ନେଇଯା।
ଏ ଭଜା କ'ଣ ନେଇଯାଉଛୁ? ମୁଁ ଖାଇବି, ମୁଁ ଖାଇବିନି।
କହିଲୁ ମୁଁ ଖାଇବି।
ମୁଁ ଖାଇବିନି। ହେଁ, ଆଉ ମୁଁ କ'ଣ ଖାଇବି?
ଆ, ତମକୁ ଦଉଛି ଆ, ଏଇଠିକି ଆଣ, ମାମୁଁ ଖାଇବେ, ଏଇଠିକି ଆଣ, ଆଣ ଭଜା ଆଣ।
ଭଜା ନେଇଯା, ଭଜା ନେଇଯା, ଭଜା ନେଇଗଲୁ।
ଆଣନୁ।
ଭଜା ନେଇଯା।
ଚନ୍ଦୁ।
ଚନ୍ଦୁ, ଭଜା ନେଇଯା।
ଭଜା ଆଣେ, ମାମୁଁ ଖାଇବା।
ମାମୁଁ ଖାଇବା ଦେଇ ଆସିବୁ। ମାମୁଁ ଖାଇବ।
ହଁ, ତୁ ଖାଇବୁ, ତୋ ପାଇଁ ଦେବି ଆ।
ଲୁଣ ଦେଇ ଆସିବୁ ବାପା ମାମୁଁ।
ନେଇଯା।
ଧୀରେ ଧୀରେ ରଖ।
ଲୁଣ, ଲୁଣ ଦେ ମାମୁଁ।
ଲୁଣଟା କାଇଁ?
ଲୁଣ, ଲୁଣ, ଲୁଣ କାଇଁ?
ଲୁଣ ଡବା ଆଣ।
ଏନେ ଲୁଣ ଦେ ମାମୁଁ।
ହଁ, ଲୁଣ ନେଇଯା ଧୀରେ।
ରଖ, ରଖ, ସେଇଠି ରଖ, ସେଇଠି ରଖ। ଚଟ, ଚଟ କାଇଁ? ଚଟ।
ଇଲୋ, ଚଟ ହେନି। ତୁ ଆ, ଆ, ତୁ ଆମର ଇଆଡ଼େ ଖାଇବା, ଇଆଡ଼େ ଖାଇବା ଆଣ। ଏଇ ଏଠି ଭାତ ଅଛି, ଆ, ଏଇଠି ଅଛି ଭଜା ଅଛି ଆଉ।
ସଜନା କଖାରୁ ଶାଗ ଭଜା ପଖାଳ ସାଙ୍ଗରେ ଖାଇବା ପାଇଁ।
ଚନ୍ଦୁ, ଚାଲ।
ଲୁଣ ପଡ଼ିଛି, ଲୁଣ ପଡ଼ିଛି, ଲୁଣ ପଡ଼ିଛି। ଓହୋ, ଦି ହାତ ତାଳି ମାରିଦେଲା, ଅଇଁଠା ହାତ ହେଇଗଲା। ଏ ହୋଇ ନେସିଦେଲା। ଲୁଣ ପଡ଼ିଛି? ଲୁଣ ପଡ଼ିନି। ଆଁ, ଖା। ଚନ୍ଦୁ, ଶାଗ ଭଜା ଖାଉନୁ? ଶାଗ ଭଜା, ଶାଗ ଭଜା ଖା, ଶାଗ ଭଜା ଖାଇବୁନୁ?
ବନ୍ଦ କରିଦଉଛେ।
ଅଳ୍ପ ସାଉଣ୍ଡ।
ତ ସକାଳେ ମୁଁ ଆପଣଙ୍କୁ ଦେଖାଉଥିଲି, କାମକୁ ଯାଇଥିଲୁ। କାମକୁ ଆସିଲା ପରେ ଘରେ ଆମର ସଜନା ଶାଗ, କଖାରୁ ପଡ଼ି ଭଜା, ଇଏ ଆମର ଆଳୁ ଟମାଟର ପଡ଼ି ଭଜା ହେଇଛି।
ପୋଟଳ, ପୋଟଳ।
ଆଳୁ ପୋଟଳ ପଡ଼ି, ଆଳୁ ପୋଟଳ ଭଜା, ଇଏ ପଖାଳ। ତ ସେଠି ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁଠି କାମକୁ ଯାଇଥିଲୁ, ତ ଚକୁଳି ଭଜା ମିଳିଥିଲା ଖାଇବା ପାଇଁ। ତ ଘରେ ଆସିଲା ପରେ ତ ଘରେ ହେଇଛି ଏଇସବୁ ଆଇଟମ୍। ତ ଚାଲନ୍ତୁ ଖାଇବା ଶୀଘ୍ର ଶୀଘ୍ର ଆରମ୍ଭ କରିବା।
ମୁଁ କହିଦେବି, ତୁ ବସୁନୁ।
ଖାଇସାରିଲି ଶାନ୍ତି। ତୋରାଣି ପିଇ ସାରିଲୁଣୁ? ତୋରାଣି ପିଇ ସାରିଲୁଣୁ? ହେଁ, ତୋରାଣି ପିଇନୁ?
ସେମିତି କଣ କରୁଛୁ?
କ'ଣ ଆଜ୍ଞା?
ଚନ୍ଦୁ, ଚନ୍ଦୁ, ବଡ଼ ପାଟିରେ କହ।
ଆଉ ବଡ଼ ବଡ଼ରେ।
ଆଉ ବଡ଼ ପାଟିରେ, ଆଉ ଟିକେ, ଆଉ ଟିକେ। ଆଜ୍ଞା। ବୋଉ ଆମର ଗାଧୋଇ ସାରିଲା ପରେ କପଡ଼ା ଶୁଖା ହେଉଛି। ଭାଇ, ବର୍ତ୍ତମାନ ଆମର ମୁଁ ଆପଣଙ୍କୁ ଦେଖାଉଥିଲି, ସକାଳେ ମୁଁ କାମକୁ ଯାଇଥିଲି। କାମରୁ ଫେରିଲା ପରେ ଘରେ ଆମର ପଖାଳ ଆଉ ସଜନା ଶାଗ, କଖାରୁ ପଡ଼ି ଭଜା ହେଇଥିଲା, ଖିଆ ହେଲା। ତ ମୁଁ ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟିରେ ଦେଖିବାକୁ ଆମର ଗାଁ ଗହଳିର ପରିବେଶ କ'ଣ, କେମିତି କ'ଣ ଆମେ ଚଳୁ। ତ ମୋର ଏ ଛୋଟ ଭିଡ଼ିଓଟି କେବଳ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ଯଦି ନିଶ୍ଚିନ୍ତ ଭାଇ ଭଲ ଲାଗିବ ତ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଭାଇ, ନମସ୍କାର।